ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜାନୁଆରୀ 1ରୁ ବଦଳିଯିବ ଏହିସବୁ ବଡ଼ ନିୟମ, ପକେଟ ହେବ ଫୁଲ ଗରମ, ଜାଣନ୍ତୁ କ'ଣ ହେବ ବଡ଼ ପରିବର୍ତ୍ତନ। ତେବେ ଆଉ କିଛି ଦିନ ପରେ ଶେଷ ହୋଇଯିବ 2025 ଡିସେମ୍ବର ମାସ। ସରିବାକୁ ଆଉ ମାତ୍ର 9 ଦିନ ବାକି ଅଛି। ନୂଆ ବର୍ଷ 2026 ଆରମ୍ଭ ହେବା ସହିତ ଏହା ସହିତ ନିୟମାବଳୀରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଯିବ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ଦେଖାଇବ। ବ୍ୟାଙ୍କିଂ ନିୟମ ଠାରୁ ଆରମ୍ଭ କରି ଟିକସ ନିୟମ, ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ପର୍ଯ୍ୟନ୍ତ ନିୟମରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ପରିବର୍ତ୍ତନ ଗୁଡ଼ିକ ଚାଷୀ, ଯୁବପିଢ଼ି, ସରକାରୀ କର୍ମଚାରୀ, ମଧ୍ୟବିତ୍ତ ବର୍ଗ ଏବଂ ସାଧାରଣ ଲୋକଙ୍କ ସମସ୍ତଙ୍କୁ ପ୍ରଭାବିତ କରିବ। ପ୍ରଥମ ନୂଆ ପରିବର୍ତ୍ତନ ହେଉଛି ରାସନ କାର୍ଡକୁ ନେଇ। ଦ୍ୱିତୀୟ ପରିବର୍ତ୍ତନ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଅପଡେଟକୁ ନେଇ। ତୃତୀୟରେ ବ୍ୟାଙ୍କିଂ ନିୟମ ଏବଂ ଚତୁର୍ଥରେ ଏଲପିଜି ସିଲିଣ୍ଡରକୁ ନେଇ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ସବୁ ଚିଟଫଣ୍ଡ ଜମାକାରୀ ଟଙ୍କା ଫେରି ପାଇବେ, ମନମୋହନ ସାମଲ ଦେଲେ ବଡ଼ ଖୁସି ଖବର। ତେବେ କ୍ଷୁଦ୍ର ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗର ବିଜ୍ଞପ୍ତି ପ୍ରସଙ୍ଗ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ଗୋଟିଏ ପରେ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ପାଳନ କରୁଛନ୍ତି ସରକାର। ଲକ୍ଷାଧିକ ଚିଟଫଣ୍ଡ ଜମାକାରୀ ଟଙ୍କା ମଧ୍ୟ ପାଇସାରିଲେଣି। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରୁଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରାଯିବ। ବଡ଼ ଜମାକାରୀ ମଧ୍ୟ ଟଙ୍କା ଫେରସ୍ତ ପାଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶୀତ ଦିନରେ ମଧ୍ୟ ଶସ୍ତା ହେଉନି ପରିବା ଦର। ପରିବା ଦର ରାଜ୍ୟରେ ଆକାଶ ଛୁଆଁ। ଏ ବର୍ଷ ଶୀତ ଯେତିକି ବଢୁଛି, ତା ସହିତ ତାଳ ଦେଇ ତେଜରାତି ସାଙ୍ଗକୁ ପନିପରିବା ବଜାରରେ ଲାଗୁ ରହିଥିବା ଦର ବୃଦ୍ଧି ମଧ୍ୟ ଲୋକଙ୍କୁ ଡରାଉଛି। 500 ଟଙ୍କାରେ ମଧ୍ୟ ସାଧାରଣ ଲୋକଙ୍କ ପରିବା ବ୍ୟାଗ ଭରୁନଥିବା ସୂଚନା ମିଳିଛି। ରାଜ୍ୟରେ ଲାଗି ରହିଥିବା ଶୀତ ଏବଂ କୁହୁଡ଼ି ଯୋଗୁଁ ସ୍ଥାନୀୟ ପରିବା ଚାଷୀଙ୍କ ଜମିରୁ ପରିବା ଲୋକଙ୍କ ଆବଶ୍ୟକ ଅନୁସାରେ ବଜାରକୁ ଆସୁନାହିଁ। ପରିବା ବ୍ୟବସାୟୀ ବଜାରକୁ ଆଣୁଥିବା ପନିପରିବା ସଙ୍ଗେ ସଙ୍ଗେ ଶେଷ ହୋଇଯାଇଥିବାରୁ ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ ବଜାରରେ ପରିବାର ଅଭାବ ପରିଲକ୍ଷିତ ହେଉଛି। ଏହାର ସୁଯୋଗ ନେଇ ବ୍ୟବସାୟୀ ଦର ବୃଦ୍ଧି କରି ମାଲେମାଲ ହେଉଛନ୍ତି। ଦର ବୃଦ୍ଧି ପାଇଁ ଚାଷୀମାନଙ୍କ ଠାରୁ ଲୋକେ ପରିବା ମଧ୍ୟ କମେଇ ଦେଲେଣି। ବଜାରରୁ ପରିବା କିଣିଲେ ବର୍ତ୍ତମାନ 500 ଟଙ୍କାରେ ମଧ୍ୟ ବ୍ୟାଗ ପୁରୁନି, ଯାହା ସାଧାରଣ ଲୋକମାନଙ୍କୁ ହନ୍ତସନ୍ତ କରୁଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 26 ତାରିଖରୁ ବଢ଼ିବ ରେଳ ଭଡ଼ା। ଭାରତୀୟ ରେଳବାଇ ବିଭାଗ ଆଣିଲା ବଡ଼ ନିର୍ଦ୍ଦେଶ। ତେବେ ଭାରତୀୟ ରେଳବାଇ ଚଳିତ ଆର୍ଥିକ ବର୍ଷରେ ଦ୍ୱିତୀୟ ଥର ପାଇଁ ଯାତ୍ରୀ ଭଡ଼ା ବୃଦ୍ଧି ଘୋଷଣା କରିଛି। ଆସନ୍ତା 26 ତାରିଖରୁ ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ନୂଆ ବ୍ୟବସ୍ଥା ଅନୁଯାୟୀ ସାଧାରଣ ଶ୍ରେଣୀର 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ଭଡ଼ା ରହିବ ନାହିଁ। ସାଧାରଣ ଶ୍ରେଣୀରେ 215 କିଲୋମିଟରରୁ ଅଧିକ ଯାତ୍ରା କ୍ଷେତ୍ରରେ ଯାତ୍ରୀମାନଙ୍କୁ କିଲୋମିଟର ପିଛା 1 ପଇସା ଅଧିକ ଦେବାକୁ ପଡ଼ିବ। ଏକ୍ସପ୍ରେସ୍ ଟ୍ରେନ୍, ଏସି ଏବଂ ଅଣ ଏସି ଯାତ୍ରା କ୍ଷେତ୍ରରେ କିଲୋମିଟର ପିଛା ଭଡ଼ା ଯଥାକ୍ରମେ 2 ପଇସା ଲେଖାଏଁ ବୃଦ୍ଧି କରାଯାଇଛି। ଅଣ ଏସିରେ 500 କିଲୋମିଟର ରେଳ ଯାତ୍ରା ପାଇଁ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ସ୍ୱଳ୍ପ ଦୂର ଯାତ୍ରା କରୁଥିବା ବ୍ୟକ୍ତି ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀର ଯାତ୍ରୀମାନଙ୍କୁ ସୁରକ୍ଷା ଦେବାକୁ ପ୍ରଚେଷ୍ଟା କରାଯାଇଛି ବୋଲି ରେଳବାଇ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ନୂଆବର୍ଷରୁ ଲୋକଙ୍କୁ ମିଳିବାକୁ ଯାଉଛି ବଡ଼ ଝଟକା। ୟୁନିଟ୍ ପିଛା 98 ପଇସା ବୃଦ୍ଧି ହେବ ବିଦ୍ୟୁତ ବିଲ୍। ତେବେ ଆର୍ଥିକ ବର୍ଷ 2026ରୁ 27 ନିମନ୍ତେ ବିଦ୍ୟୁତ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପ୍ରକ୍ରିୟା ଆରମ୍ଭ କରିଛି। ନୂଆବର୍ଷରୁ ବିଦ୍ୟୁତ ମୂଲ୍ୟ ହାରାହାରି ୟୁନିଟ୍ ପିଛା 98 ପଇସା ବୃଦ୍ଧି ହେବ ବୋଲି ଘୋଷଣା କରାଯାଇଛି। ତାପଜ ବିଦ୍ୟୁତ କେନ୍ଦ୍ରରୁ ଆସନ୍ତା ବର୍ଷ ପାଇଁ 3000 ନିୟୁତ ୟୁନିଟ୍ ବିଦ୍ୟୁତ।